ଆପଣ ତ କହିଲେଣି ଜୋରରେ ଚାଲିଛି, ମୁଁ ଆଉ ଉତ୍ତର ଦେବି ଆଜ୍ଞା? କିନ୍ତୁ ଲୋକମାନଙ୍କର ଗୋଟେ ପରିବର୍ତ୍ତନ ସପକ୍ଷ ଲୋକମାନେ ଅଛନ୍ତି। କଂଗ୍ରେସର ଯେଉଁ ଋଣ ଛାଡ଼, କୃଷି ଋଣ ଛାଡ଼ ଯେଉଁ ଇସ୍ତାହାରରେ ଗ୍ୟାରେଣ୍ଟି ଦେଇଛନ୍ତି, ସେଇଟା ଲୋକମାନେ ଗ୍ରହଣ କରିଛନ୍ତି। ଆପଣଙ୍କର ବେକାରୀ ଭତ୍ତା ସବୁ ହେଇଛନ୍ତି। ଆଜି ବିଜେଡ଼ି ବିଜେପି ଉଭୟ ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ଟଙ୍କା ବାଣ୍ଟୁଛନ୍ତି, ଲୋକମାନଙ୍କୁ ପ୍ରଲୋଭନ କରୁଛନ୍ତି, ବିଜେଡ଼ି ବାଲା 1000 ଲେଖା ଦେଉଛନ୍ତି, ବିଜେପି ବାଲା 700 ଲେଖା ଦେଉଛନ୍ତି, କାହା ଘରେ ମଟନ୍, କାହା ଘରେ ଚିକେନ୍। ତେଣୁ ଗୋଟେ ନିରପେକ୍ଷ ମତଦାନ ହେଉନାହିଁ, ଲୋକଙ୍କୁ ପ୍ରଭାବିତ କରାଯାଉଛି। ତଥାପି କଂଗ୍ରେସ ପ୍ରତି ଲୋକମାନଙ୍କର ଆଗ୍ରହ ଅଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କଂଗ୍ରେସ ଗ୍ରହଣୀୟ ହେବ। ଆଉ ଟଙ୍କା ବାଣ୍ଟିକି ଯଦି ଆମେ ନିର୍ବାଚନ ଲଢ଼ିଲେ ଛେଳି ମେଣ୍ଢା ବି ଏମ୍ଏଲ୍ଏ ହେବେ। ଯେଉଁମାନେ ଜିତିବେ ମଧ୍ୟ ସେମାନେ ପାଣ୍ଡିଆନ ଆଗରେ ଛେଳି ମେଣ୍ଢା ଭଳିଆ ରହିବେ। ତେଣୁ ପଇସା ବାଣ୍ଟିକି ଏମ୍ଏଲ୍ଏ ହେବା ତାର କିଛି ଗୋଟେ ଭଲ ପାଇବା ନାହିଁ। କିନ୍ତୁ କଂଗ୍ରେସ ପ୍ରତି ଆମର ଭଲ ପାଇବା ଲୋକଙ୍କର ଅଛି, ସ୍ନେହ ଆଦର ଆମ ପ୍ରତି ଅଛି, ଆମର ଲୋକଙ୍କ ପ୍ରତି ସମ୍ମାନ ଅଛି। ତେଣୁ ସେ ସମ୍ମାନ, ସେଇ ସ୍ନେହ ଆଦରକୁ ପାଥେୟ କରିକିରି ଆମେ ଭୋଟ ପାଉଛୁ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଆମେ ନିର୍ବାଚନ ଲଢ଼ିଛୁ ଏବଂ କାହାକୁ ଟଙ୍କାଟେ ଦେଇନାହୁଁ। ଯେତିକି ବୁଥ୍ ଖର୍ଚ୍ଚ ଦେଇଛୁ ଏବଂ ପୋଷ୍ଟର ବ୍ୟାନର ମାରିଛୁ, ପ୍ରଚାର ଗାଡ଼ି ବୁଲିଛି, ସେତିକି କଂଗ୍ରେସ ଦଳ କରିଛି।
ଗ୍ରାଉଣ୍ଡ ଲେଭେଲ ଆପଣ ଯେତେବେଳେ ବୁଲୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଲୋକଙ୍କ ପ୍ରତିକ୍ରିୟା ଗ୍ରାଉଣ୍ଡ ଲେଭେଲରେ ଅଛି, କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ଯେଉଁଭଳିଆ ଭାବରେ ଧମକ ଚମକ ଦିଆହେଉଛି, ଗାଁରେ ଭାଇଚାରା କରା ମାନେ ଭାଇଚାରାକୁ ନଷ୍ଟ କରାହେଇକିରି, କଙ୍ଗାରୁ କୋର୍ଟ କରାହେଇକିରି ଗାଁ ଗହଳିରେ ଲୋକଙ୍କୁ ନିୟମ କରାଯାଉଛି, ପଇସା ନଦେଲେ ଲୋକଙ୍କୁ ହଇରାଣ କରାଯିବ ବୋଲି ଧମକ ଦିଆଯାଉଛି, ମିଛ କେସ୍ କରି ଧମକ ଦିଆଯାଉଛି।
କେତେ ଭଲ ପାଇବା?
ଏଇଟା ଟିକେ ନିରପେକ୍ଷ ମତଦାନ ଉପରେ ପ୍ରଭାବ ପଡ଼ିଛି। ତେଣୁ ଯଦି ଏଭଳିଆ ବହୁତ ଜାଗାରେ ହେଇଛି, ଆମେ ତାକୁ ନିର୍ବାଚନ ପରବର୍ତ୍ତୀ ଅବସ୍ଥା ତାକୁ ସମୀକ୍ଷା କରିବୁ ଏବଂ ଏଇଟା କେମିତି ନୟାଗଡ଼ରୁ ସମ୍ପୂର୍ଣ୍ଣ ଲୀନ ହେବ, ବନ୍ଦ ହେବ, ତା ପାଇଁ ନିର୍ବାଚନ ଫଳ ପ୍ରକାଶ ଦିନଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। କଙ୍ଗାରୁ କୋର୍ଟ ଯେଉଁ ହେଇକିରି ଯେଉଁ ଲୋକଙ୍କୁ ନିୟମ କରାହେଉଛି, ଧମକ ଚମକ ଦିଆହେଉଛି, ଟଙ୍କା ବଣ୍ଟା ହେଉଛି, ତେଣୁ ୟା ବିରୁଦ୍ଧରେ ଆମର ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।